ଏଟିଏମ୍ରୁ ବାହାରୁଛି ଚାଉଳ। ପୂର୍ବରୁ ଏଟିଏମ୍ରୁ କେବଳ ଟଙ୍କା ଉଠାଇ ହେଉଥିଲା, କିନ୍ତୁ ଏବେ ଏଟିଏମ୍ରୁ ଆପଣ ଚାଉଳ ବି ପାଇପାରିବେ। ହଁ ଆଜ୍ଞା, ଆଜି ଭୁବନେଶ୍ୱରରେ ଖୋଲିଛି ଦେଶର ପ୍ରଥମ ଚାଉଳ ଏଟିଏମ୍। ମଞ୍ଚେଶ୍ୱର ସ୍ଥିତ ଚାଉଳ ଗୋଦାମଠାରେ ଏହି ଚାଉଳ ଏଟିଏମ୍ ଖୋଲାଯାଇଛି। ଆଉ ଏହି ଚାଉଳ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଏଟିଏମ୍ରୁ ଜଣେ ହିତାଧିକାରୀ ନିଜ କାର୍ଡ ନମ୍ବର ମାରି ଥମ୍ ସ୍କାନ କରି ଚାଉଳ ନେଇପାରିବେ। ରାଜଧାନୀରେ ଖୋଲିଥିବା ଦେଶର ପ୍ରଥମ ଚାଉଳ ଏଟିଏମ୍ ଯଦି ସଫଳ ହୁଏ, ତେବେ ଆଗାମୀ ଦିନରେ ଏହା ସବୁ ଜିଲ୍ଲା ଆଉ ବ୍ଲକରେ ଖୋଲାଯିବ। ତେବେ ଜଣେ ଖାଉଟି ସର୍ବାଧିକ 25 କେଜି ଯାଏଁ ଚାଉଳ ଏହି ଏଟିଏମ୍ରୁ ବାହାର କରିପାରିବେ। ଅନ୍ୟ ଜିଲ୍ଲାର ହିତାଧିକାରୀ ମଧ୍ୟ ଆସି ଭୁବନେଶ୍ୱରରେ ଥିବା ଚାଉଳ ଏଟିଏମ୍ରୁ ଚାଉଳ ନେଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନକୁ ଆଜି ପରୀକ୍ଷା କରି ଦେଖିବୁ। ଏ ଭାରତ ବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ ଓଜନର ଚାଉଳ ବି ପାଇବା ଦରକାର। ସଠିକ ଓଜନର ଯଦି ଚାଉଳ ନ ବାହାରିବ ମେସିନରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହବ କି ନାହିଁ? ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନରୁ ଚାଉଳ ନେବେ, ଆଉ ଧପେଇଲା ବାଲା ଡିଲର ମାନଙ୍କ ପାଖକୁ ଯିବେ ନାହିଁ।
କେତେ କେଜି ନେଇପାରିବେ ଜଣେ ଆସିଲେ?
ତାଙ୍କର ଇଏ ଯୋଉ ଚାଉଳ ଅଛି, ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି। ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ, ତାହେଲେ 25 କେଜି ଚାଉଳ ସିଏ ଏଟିଏମ୍ ରୁ 25 କେଜି ପର୍ଯ୍ୟନ୍ତ ବାହାରି କରିପାରିବେ।
ଅନ୍ୟ ଜିଲ୍ଲାର
ତାଠୁ ଅଧିକ ବାହାରି କରିପାରିବେ ନାହିଁ।
Bureau report, Rio news.